ଆଜି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ କରଞ୍ଜିଆର ବାଇପାସ୍ ରାସ୍ତାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ସୂଚନା ଥାଉ କି ପ୍ରାୟ ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ଦୁଇଟି ପିକଅପ୍ରେ ଗୋରୁ ଚାଲାଣ ହେଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼କୁ ଓହ୍ଲାଇ ପଡ଼ିବାରୁ ସ୍ଥାନୀୟ ଯୁବକମାନେ ଗାଡ଼ି ନିକଟକୁ ଯାଇଥିଲେ। ହେଲେ ଦେଖିବାକୁ ପାଇଥିଲେ କିଛି ଗୋରୁ ସେହି ଗାଡ଼ିରେ ଥିବାର ସଙ୍ଗେ ସଙ୍ଗେ କରଞ୍ଜିଆ ପୋଲିସକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଯାହାର ନମ୍ବର OD 11 A 3619ଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇଥିବା ସୂଚନା ମିଳିଛି। ତେବେ କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ପ୍ରତ୍ୟେକ ଦିନ ଏଭଳି ଗୋରୁ ବୋଝେଇ ପିକଅପ୍ଠୁ ନେଇ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବାର ସୂଚନା ମିଳିଛି। କାରଣ ଏହି ରାସ୍ତାଟି ସନ୍ଧ୍ୟା ହେଲେ କୌଣସି ପ୍ରକାର ଲାଇଟ୍ ନଥିବାରୁ ଏହି ରାସ୍ତାଟି ପୁରା ଅନ୍ଧାର ହେବା ହେତୁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଥିବା ବିଭିନ୍ନ ସୂତ୍ରରୁ ପ୍ରକାଶ ମିଳିଛି। ତେବେ ଯଥାଶୀଘ୍ର ଏହି ରାସ୍ତାରେ ଲାଇଟ୍ର ବନ୍ଦୋବସ୍ତ କରାଇବା ଲାଗି ସାଧାରଣରେ ଦାବି କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ସୁମନ୍ତ ପାତ୍ରଙ୍କ report, Black Cat News Odia.